ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଲିଯାତ୍ରାର ପାର୍ଟ 2 ନେଇ ଆସିଛି। ଆମେ ଯାଇଥିଲୁ ବାଲିଯାତ୍ରାର ସପ୍ତମ ଦିନ, ଯେଉଁଦିନ ମାଣବସା ଗୁରୁବାର ପଡ଼ିଥିଲା। ତ ସେକେଣ୍ଡ ଥର ପାଇଁ ମୁଁ ଏଇ ବର୍ଷ ଯାଇଥିଲି ବାଲିଯାତ୍ରାକୁ। ଯେହେତୁ ତା ବାବାଙ୍କର ସବୁବେଳେ ଡ୍ୟୁଟି ପଡ଼ୁଛି, ତାଙ୍କୁ ଆମକୁ ବୁଲିବାକୁ ନେବାକୁ ଟାଇମ୍ ହିଁ ନଥିଲା। ଆଉ ସେ ଆମ ଭାଣିଜୀ ଆସିଥିଲେ, ସେଥିପାଇଁ ତାଙ୍କୁ ବି ନେଇକି ବୁଲେଇବାର ଥିଲା। ତ ଦେଖନ୍ତୁ, ମୋ ଭାଣିଜୀର ମୋର ତ ଆମେ କ'ଣ କଲୁ ନା, ତା ବାବାଙ୍କର, ତାଙ୍କ ମାମୁଁଙ୍କର ଯେଉଁ ଯେତେବେଳେ ଡ୍ୟୁଟି ଥିଲା, ତ ସେଇ ଟାଇମ୍ରେ ହିଁ ଆମେ ଯିବା ପାଇଁ ଡିସାଇଡ଼୍ କଲୁ। ସିଏ ତାଙ୍କର ଡ୍ୟୁଟି ଯିବେ, ଆମର ଆମେ ବୁଲାବୁଲି କରିବୁ। ସେଥିପାଇଁ ସେ ମାମୁଁ ଭାଣିଜୀ ଗୋଟେ ତାଙ୍କ ବାଇକ୍ରେ ବାହାରିଗଲେ ଏବଂ ଆମେ ମା ପୁଅ ଆଉ ଗୋଟେ ସ୍କୁଟିରେ ତାଙ୍କ ସାଙ୍ଗରେ ପଛେ ପଛେ ଗଲୁ। ସକାଳୁ ସବୁ କାମ ଚିହ୍ନେଇ ଦେଇକି ଆମେ 12ଟା ସୁଦ୍ଧା ବାହାରିଗଲୁ। ତ ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ, ସବୁ ବୁଲାବୁଲି କରିଛୁ। ସିଏ ତାଙ୍କର ଡ୍ୟୁଟି କରୁଛନ୍ତି। ତ ଆସିକି ମହାନଦୀ ସାଇଡ଼୍ରେ ଆମେ ପହଞ୍ଚିଯାଇଛୁ, ବୁଲାବୁଲି କଲୁ। ତାପରେ ସେ ବୋଟିଂ ଦେଖୁଛୁ, ବହୁତ ବଢ଼ିଆ ମଜା ଲାଗୁଛି। ବହୁତ ମାମୁଁ ମାଇଁ ଭାଣିଜୀ ଆମେ ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ ଦେଖନ୍ତୁ, ମୋ ପୁଅ ଖାଲି କହୁଛି ଯେ କି ମମି, ବୋଟ୍ରେ ବସିବି, ବୋଟ୍ରେ ବସିବି। ତ ଆମେ ବୋଟ୍ରେ ମଧ୍ୟ ଯାଇକି ବସିଲୁ। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ବାଲିଯାତ୍ରାର ମହାନଦୀ ପଠାଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ଏନ୍ଜୟ କଲୁ। ଆପଣମାନେ ଯଦି ବାଲିଯାତ୍ରା ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଗୋଟେ ଦିନ ବାହାର କରିକି ଆସନ୍ତୁ, ବହୁତ ଏନ୍ଜୟ କରିବେ। ବହୁତ ଆମର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଏଇଟା। ଆପଣ ନିଶ୍ଚୟ ଖୁସି ହେବେ। ବହୁତ ଗୁଡ଼ିଏ ଦୋକାନ, ବୁଲାବୁଲି କରିବେ। ଦେଖନ୍ତୁ। ସତ କହିବାକୁ ଗଲେ ଫ୍ରେଣ୍ଡସ୍, ମୋର ତ ଇଚ୍ଛା ହେଉଥିଲା ବାଲିଯାତ୍ରାରେ ସବୁଠୁ ସବୁଆଡ଼େ ବୁଲିକି ମାନେ ମନପସନ୍ଦର ବହୁତ ଗୁଡ଼ାଏ ଜିନିଷ କିଣିଥାନ୍ତି ଆଉ ବହୁତ ସାରା ଭିଡ଼ିଓ ବନେଇଥାନ୍ତି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥାନ୍ତି। ତ ସତ କଥା ହେଉଥିଲା ହେଉଛି, ତା ବାବା କହୁଥିଲେ ଜଲ୍ଦି ଜଲ୍ଦି ବୁଲ, ଦିନରୁ ଦିନରୁ ପଳେଇବ, ସେଥିପାଇଁ ରାଗୁଥିଲେ। ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ନହେଲେ ମୋର ବହୁତ ଇଚ୍ଛା ହେଉଥିଲା ଆହୁରି ବହୁତ ବୁଲିଥାନ୍ତି, ଆହୁରି ଭିଡ଼ିଓ ବନେଇଥାନ୍ତି। ତ ହଁ, ଯାହା ହଉ, ଯେତିକି ବୁଲିଲୁ ବହୁତ ଖୁସି ଲାଗିଲା ଆଉ ବୁଲାବୁଲି କଲୁ। ତା ଭିତରେ ଭାଣିଜୀ ମୋର ବହୁତ ଗୁଡ଼ାଏ ତାଙ୍କ ମନପସନ୍ଦର ସପିଂ କରିଛନ୍ତି, କେବଳ ଇୟରିଂ। ତ ଗୁଡ଼ାଏ ଇୟରିଙ୍ଗସ୍ ନେଇଛନ୍ତି ଆଉ ବହୁତ ଭଲ ଦାମରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଇୟରିଂ ମିଳିଲା। ଆଉ ନେକଲେସ୍ ମଧ୍ୟ କିଣିଛନ୍ତି, ବହୁତ ସୁନ୍ଦର ନେକଲେସ୍, ପୁରା ଏବେର ଯେମିତି ଫ୍ୟାସନ୍ ନେକଲେସ୍, ପୁରା ସରୁର, ପୁରା ସ୍ମୁଥ୍, ବଢ଼ିଆ ମଡ଼ର୍ଣ୍ଣ ଫ୍ୟାସନ୍ର ସେଇଟା ବହୁତ ଭଲ ଲାଗିବ। ୱେଷ୍ଟର୍ଣ୍ଣ ଫ୍ୟାସନ୍ର ସେଟା ନେକଲେସ୍ ଗୁଡ଼ାକ ତ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ତ ସେ ଇୟରିଂଟା ଏତେ ବଢ଼ିଆ ଲାଗିଲା ଯେ ସେ ମୁଁ ମଧ୍ୟ 2ଟା ଇୟରିଂ ତା ଦେହରୁ ଆଣିଛି। କେତେବେଳେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ତ ବହୁତ ବଢ଼ିଆ ହେଇଛି ସେ ଇୟରିଂଟା। ତ ଏତିକି ସବୁ କିଣାକିଣି କଲୁ। ତାପରେ କ'ଣ ଆଇସ୍କ୍ରିମ୍ ଟିକେ ଖାଇବା ପିଇବା କରି ତାପରେ ସେ ଡ୍ୟୁଟି କଲେ, ତା ମାମୁଁ, ତାଙ୍କ ମାମୁଁ ଡ୍ୟୁଟି କଲେ। ଆମେ ମାମୁଁ, ଆମେ ମାଇଁ, ଭାଣିଜୀ ଏବଂ ପୁଅ ଆମେ ବାହାରି ଆସିଲୁ। ହଁ, ଆସିଲା ବେଳକୁ ପୁଅ ପୁଣି ବାଟରେ କ'ଣ ସବୁ କିଣାକିଣି କଲା, ଖେଳନା ଫେଳନା କ'ଣ ସବୁ କିଣାକିଣି କଲା। ତାପରେ ଆମେ ଦେଖିଲୁ ଯେଉଁ ଜଲପରି। ଫାର୍ଷ୍ଟ ଟାଇମ୍ ଜଲପରି ଆସିଛି କଟକକୁ। ତ ଜଲପରିଟା ବହୁତ ବଢ଼ିଆ ଲାଗୁଥିଲା। ଜଲପରି ମଧ୍ୟ ଦେଖିଲୁ। ଜଲପରି ଆଉ ଟିକେ ମୋର ଦେଖିବାକୁ ଇଚ୍ଛା ହେଉଥିଲା କି ଜଲପରି ଦେଖିକି ଆସିଲୁ। ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ କଟକରେ ବାଲିଯାତ୍ରାରେ ପଡ଼ିଛି ଜଲପରିଟା, ବହୁତ ବଢ଼ିଆ ଲାଗୁଛି ସେଇଟା। ତ ଦେଖନ୍ତୁ ଜଲପରି, ଗୋଟେ ଜଲପରି ଅଛି, ଗୋଟେ ଜଲପାରା ଅଛି, ତ 2 ଜଣ ଅଛନ୍ତି। ଏଇଟା ହେଉଛି ଜଲପରି। ଦେଖନ୍ତୁ, ଦର୍ଶକମାନଙ୍କ ସହିତ ଭିଡ଼ିଓ ବନାଉଛି, ବହୁତ ସୁନ୍ଦର ସବୁ ପୋଜ୍ ଦେଇକି ସୁଇମ୍ କରୁଛି, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ଏଇଟା। ଏସବୁ ବାହାର କଣ୍ଟ୍ରିରୁ ଆସିଛନ୍ତି କି କ'ଣ ମୋତେ ଲାଗୁଛି। ଦେଖନ୍ତୁ, ଏଠି ଆମ ଭିଡ଼ିଓ, ଆମ ଭାଣିଜୀ ମଧ୍ୟ ଭିଡ଼ିଓ ବନାଉଛନ୍ତି। ତ ଏ ବର୍ଷର ଓଭରାଲ୍ ବହୁତ ଭଲ ଥିଲା ବାଲିଯାତ୍ରା, ବୁଲାବୁଲି କଲୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ବାଲିଯାତ୍ରା ବୁଲି ନାହାନ୍ତି, କେବେ ଦେଖି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବାଲିଯାତ୍ରା ପାର୍ଟ 2 ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆମକୁ ଏବେ ବିଦାୟ ଦିଅନ୍ତୁ, ପୁଣି ନେଇକି ଆସିବୁ ନୂଆ ଏକ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।
ବ୍ୟବହାର କଲେ ଦୁଇଗୁଣ ଉପକାର ମିଳିବ। ଓଡ଼ିଶା ଅଶ୍ୱଗନ୍ଧା ରସାୟନ। ଏହି ରସାୟନ ଆୟୁର୍ବେଦ ଶାସ୍ତ୍ରର ଏକ ଶ୍ରେଷ୍ଠ ରସାୟନ ଅଟେ। ବହୁ ଦୁର୍ଲଭ ଚେରମୂଳିରୁ ପ୍ରସ୍ତୁତ ଏହି ରସାୟନ ଶରୀରରେ ଓଜ, ତେଜ।